ଆଚ୍ଛା, ବୋନ୍ କ୍ୟାନ୍ସର ବା ଅସ୍ଥି କର୍କଟ ରୋଗ, ଏଟାକୁ ଆମେ ବେସିକାଲି ଡିଭାଇଡ଼ କରୁ ଦୁଇଟା ଭାଗରେ। ଗୋଟେ ହେଉଛି ଆମେ କହୁ ପ୍ରାଇମେରୀ ବୋନ୍ ଟ୍ୟୁମର ସେ, ଆଉ ସେକେଣ୍ଡଟା ହେଉଛି ଏଟା ସେକେଣ୍ଡାରୀ ବୋନ୍ ଟ୍ୟୁମର କୁହାଯାଏ। ପ୍ରାଇମେରୀ ବୋନ୍ ଟ୍ୟୁମର ମାନେ ହେଉଛି ଆପଣ ଯେଉଁ କ୍ୟାନ୍ସରଟା ଷ୍ଟାର୍ଟ ହେବ, ସେଇଟା ବୋନ୍ରେ ହିଁ ଷ୍ଟାର୍ଟ ହେବ। ଆଉ ସେକେଣ୍ଡାରୀ ବୋନ୍ ଟ୍ୟୁମର ମାନେ ହେଉଛି କି ଆପଣ କ୍ୟାନ୍ସରଟା ଆଉ ଗୋଟେ କୌଣସି ଅର୍ଗାନରେ ହେଇଥିବ, ଅଲଗା କୌଣସି ଆପଣଙ୍କ ଅଙ୍ଗରେ ହେଇଥିବ, ସେଇଟା ଆପଣଙ୍କୁ ଯାଇକି ଡିପୋଜିଟ୍ କରୁଛି ସେଇଟା ବା ମେଟାଷ୍ଟାସିସ୍ କରୁଛି ବୋନ୍କୁ। ଆମେ ଯଦି ଓଭରଅଲ୍ ଦେଖିବା, ତାହେଲେ ମୋଷ୍ଟ କମନ୍ ଯେଉଁଟା ହେଉଛି ସେଇଟା ଆମେ ସେକେଣ୍ଡାରୀ ବୋନ୍ ମେଟାଷ୍ଟାସିସ୍ କହୁ। ମାନେ ସେକେଣ୍ଡାରୀ କ୍ୟାନ୍ସରଟା ହେଉଛି ସବୁଠୁ କମନ୍, ଯେଉଁଟା ଓଲ୍ଡ ଏଜ୍ରେ ହୁଏ। ଆଉ ମେନଲି ଆପଣ ଯଦି ଫିମେଲ୍ ପେସେଣ୍ଟ ଦେଖିବେ, ତାହେଲେ ମାନେ ଆଇଦର ବ୍ରେଷ୍ଟ କ୍ୟାନ୍ସର ପାଇଁ ହେଇପାରେ। ଆଉ ମେଲ୍ ପେସେଣ୍ଟ ଦେଖିଲେ ବେସିକାଲି ପ୍ରୋଷ୍ଟେଟ୍ କ୍ୟାନ୍ସରରେ ଆପଣଙ୍କର ମେଟାଷ୍ଟାସିସ୍ ହେଇକି ବୋନ୍ର ଇନଭଲ୍ଭ ହେଇପାରିବ। ପ୍ରାଇମେରୀ ବୋନ୍ ଟ୍ୟୁମରରେ ଆପଣ ମୋଷ୍ଟ କମନ୍ ଦେଖାଯାଏ ଅଷ୍ଟିଓସାର୍କୋମା ଅଛି, ଯେଉଁଟା ୟଙ୍ଗ ଏଜ୍ ଗ୍ରୁପ୍ରେ ହେଇଯାଏ। ସେମିତି ଇୱିଙ୍ଗ ସାର୍କୋମା ଅଛି। ଏଇସବୁ ଜିନିଷ ଯେଉଁଟା ୟଙ୍ଗ ଏଜ୍ ଗ୍ରୁପ୍ରେ ରହୁଛି। ତେଣୁ ଆମେ ଯଦି ଦେଖିବା ଓଭରଅଲ୍, ତାହେଲେ ଆମେ ମେନଲି ଯେଉଁ ମେଟାଷ୍ଟାଟିକ୍ ଜିନିଷଟାକୁ ଦେଖିବାର ଅଛି। ମାନେ ପେସେଣ୍ଟ ଇନିସିଆଲି ଆପଣ ପ୍ରେଜେଣ୍ଟ କରିବେ କି ଆମର ପେସେଣ୍ଟ ଓଲ୍ଡ ଏଜ୍ ଟିକେ ହେଇଥିବେ, ସେ କହିଥିବେ ଲଙ୍ଗ ଡ୍ୟୁରେସନ୍ ତାଙ୍କୁ ବ୍ୟାକ୍ ପେନ୍ ରହୁଛି କି ପିଠିର ପେନ୍ ରହୁଛି। ତାର ହଠାତ୍ ଦିନେ ତାଙ୍କର ପେନ୍ଟା ବଢ଼ିଗଲା, କଡ଼ରେ ଗୋଟେ ଅସୁବିଧା ହେଉଛି। ସେଇ କେସ୍ରେ ଆମେ ଇନସିଡେଣ୍ଟାଲ ଡିସ୍କଭର କରୁ କି ହଁ, ତାଙ୍କର କିଛି ଗୋଟେ ପ୍ୟାଥୋଲୋଜିକାଲ ଫ୍ରାକ୍ଚର ଅଛି। ଆଉ ତାକୁ ଖୋଜୁ ଖୋଜୁ ଆମେ ପହଞ୍ଚୁ ବୋନ୍ କ୍ୟାନ୍ସର ପାଖରେ। ତେଣୁ ଆମେ ଏଥିପାଇଁ ଯଦି ଆମେ ବୋନ୍ କ୍ୟାନ୍ସରଟାକୁ, ଯେଉଁ ସେକେଣ୍ଡାରୀ ବୋନ୍ କ୍ୟାନ୍ସର ପ୍ରିଭେଣ୍ଟ କରିବାର ଅଛି, ଆମକୁ ଭିଜିଲାଣ୍ଟ ରହିବାକୁ ପଡ଼ିବ। ଭିଜିଲାଣ୍ଟ ମାନେ ଆମେ ଯଦି କିଛି ଗୋଟେ ବୋନ୍ ପେନ୍ ହେଲା ଓଲ୍ଡ ଏଜ୍ ପେସେଣ୍ଟରେ, ଆଉ ଯାହାର ବି ଆଗରୁ କିଛି ହିଷ୍ଟ୍ରି ଅଛି କି କିଏ ଗୋଟେ କିଛି ସଫର କରିଛନ୍ତି, କାହାର ଗୋଟେ ହେଇଥିଲା ଗୋଟେ ସ୍ତନ କର୍କଟ ରୋଗ ବହୁତ ଦିନ ତଳେ ହେଇଥିଲା, ଆଉ ଏବେ ସେ ପ୍ରେଜେଣ୍ଟ କରୁଛନ୍ତି ତାଙ୍କର ପେନ୍ ହେଉଛି କହିକି, ତ ସେଇ କେସ୍ରେ ଆମକୁ ଏକ୍ସଟ୍ରା ଭିଜିଲାଣ୍ଟ ରହିବାକୁ ପଡ଼ିବ। ଆମକୁ ଇନଭେଷ୍ଟିଗେଟ୍ କରି ଦେଖିବାକୁ ପଡ଼ିବ। ଆଉ ଦେଖିଲା ପରେ ତାର କାରଣ ଜାଣିଲେ ତାକୁ ଧରିକି ଆମେ ଟ୍ରିଟମେଣ୍ଟ କରିପାରିବା। ଆଇଦର ଆମେ କିମୋଥେରାପି କି ରେଡ଼ିଓଥେରାପି କରିବା, ଆଉ ବାକି ଅପରେଟିଭ୍ ଟ୍ରିଟମେଣ୍ଟ କରାଯାଏ, ଆଇଦର ଡେଫିନେଟିଭ୍ ସର୍ଜରୀ ପାଇଁ କିମ୍ବା ଷ୍ଟାବିଲାଇଜେସନ୍ କରାଯାଏ। ଆଉ ଯେଉଁ ୟଙ୍ଗ ଏଜ୍ରେ ଯେଉଁଟା କୁହାଯାଉଛି ଅଷ୍ଟିଓସାର୍କୋମା, ଗୋଟେ ଜମାନା ଥିଲା, ଗୋଟେ ଯୁଗରେ ଅଷ୍ଟିଓସାର୍କୋମା ରୋଗ ହେଲେ ଆଉ ପେସେଣ୍ଟକୁ ଆମେ ସର୍ଭାଇଭ୍ କରିପାରୁନଥିଲୁ। ଗୋଡ଼ ଫୋଡ଼ କାଟିବାକୁ ପଡ଼ୁଥିଲା, ହେଲା ପରେ ପେସେଣ୍ଟ ସର୍ଭାଇଭ୍ କରିପାରୁନଥିଲେ। କିନ୍ତୁ ଏବେ ଆମର ମେଡ଼ିକାଲ ସାଇନ୍ସ ଏତେ ଆଡ଼ଭାନ୍ସ କରିଛି କି ଆମେ ତା ଦେହରେ କିଛି ମାନେ ସେଇ ହାଡ଼ ପୋର୍ସନଟାକୁ କାଟିକି ତାକୁ ଆମେ ଆଉ ଗୋଟେ ଆର୍ଟିଫିସିଆଲ ଜିନିଷରେ ଆମେ ରିପ୍ଲେସ୍ କରିପାରୁଛୁ, ଯାହାକୁ ଆମେ ମେଗା ପ୍ରୋସ୍ଥେସିସ୍ କହିକି ଅପରେସନ୍ କହୁଛୁ। ସେଇ କେସ୍ରେ ଆପଣ ଯେଉଁ ଭାଗଟାରେ କ୍ୟାନ୍ସର ଥିବ, ସେଇଟାକୁ କାଟିକି ଆମେ ତା ଜାଗାରେ ଏଇ ପ୍ରୋସ୍ଥେସିସ୍ ଲଗେଇକି ତାକୁ ପେସେଣ୍ଟକୁ ମୋବିଲାଇଜ୍ କରିକି ତାର ଲାଇଫକୁ ଆଉ କିଛି ଦିନ ପାଇଁ ପ୍ରୋଲଙ୍ଗ କରିପାରୁଛୁ ଆମେ। ସେଇଟା ହେଉଛି ଏବେ ରିସେଣ୍ଟ ମେଡ଼ିକାଲ ସାଇନ୍ସର ଯେଉଁଟା ଆଡ଼ଭାନ୍ସ ଅଛି। ତା ସାଙ୍ଗରେ ତାକୁ କେମୋଥେରାପି ଔଷଧ ହେଲା ତାଙ୍କୁ ଦିଆଯିବ ପେସେଣ୍ଟକୁ। ଅପରେସନ୍ ଆଗରୁ କେମୋଥେରାପି ଦିଆଯିବ, ଅପରେସନ୍ ପରେ ବି କେମୋଥେରାପି ଦିଆଯିବ, ଯାହାକୁ ନିଓ ଆଡ଼ଜୁଭାଣ୍ଟ କେମୋଥେରାପି କହନ୍ତି। ତେଣୁ ବେସିକାଲି ଏଇଟା ହେଉଛି ଆମର ଅସ୍ଥି କର୍କଟ ବିଷୟରେ।